ବରଗଡ଼ ହେଲା ଆଉ ଗୁଟେ ମଡ଼ର। ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ସବସ୍କ୍ରାଇବ୍ କର ବରଗଡ଼ ଟାଇମ୍ ଚ୍ୟାନେଲ୍କେ, ଦେଖୁନ୍ ବରଗଡ଼ ଟିକିନିକି ଖବର। ଆଜି ୱାର୍ଡ଼ ନମ୍ବର 1 କେଶବ ନଗରରେ ଘଟିଛେ ଆଉ ଗୋଟେ ମର୍ଡ଼ର କେସ୍। ଆପଣମାନେ ଦେଖିପାରିବେ, ଗୋଟେ ମୋବାଇଲ ଆଉ ଗୋଟେ ହତିଆର ଥୁଆ ହେଇଛେ। ବହୁତ ନିର୍ମମ ଭାବରେ ହତ୍ୟା କରାହେଇଛେ। ବ୍ୟକ୍ତିର ନାଁ ହଉଛେ ରାକେଶ ପ୍ରଧାନ। ନୀଲିବନ୍ଧ ପଡ଼ାରେ ଭଡ଼ା ରହୁଥିଲେ କହୁଛନ୍ ଲୋକମାନେ। ତାଙ୍କର ବୟସ 19 ନୁ 21 ପାଖାପାଖି ହେବା। ତା ଡେଡ୍ ବଡି ପାଖେ ଏଇ ହତିଆର ଆର୍ ଇ ମୋବାଇଲଟା ପଡ଼ି ରହିଥିଲା। ପୋଲିସର ଡଗ୍ ଆସିଯାଇଛେ ଘଟଣାକେ ଚେକ୍ କରବାର୍ ଲାଗି, ଯାଞ୍ଚ କରବାର୍ ଲାଗି କି କେନ୍ତା ଘଟଣା ଏଇଟା ହେଇଛେ, କିଏ ଏଇ ଘଟଣାଟା ଘଟେଇଛେ, ସବୁ ଯାଞ୍ଚ କରବାର୍ ଲାଗି। ତ ଆସୁନ୍ ଯିମା ଆଉ ଆମେ ଦେଖମା କି ଇ ନେଇକି ତାଙ୍କର ମା କାଣା କହୁଛନ୍।
ହଁ।
ଆର୍ ଘରକେ ମୁଇଁ ଜୁଗିଛେ ହଉଛେ ଇହାଦେ ସାଙ୍ଗେ ସାଙ୍ଗେ ବେଲା। ଆର୍ ଘରକେ ନେଇ ଯାଇ ମୁଇଁ ଜୁଆ ପହରା ହଉଛେ, ସେ ନଥିନୁ ସେଟା ନାଇଁ ବାଟ ଦେଖୁଛେ କହିଛେ ନି ଗଲା।
କାଲି ରାତିର ଘଟଣା ଏଇଟା।
ହଁ, ରାତି ଏଇଟା ମା ଘରେ କେଚ କେଚ ବି ନି ହେଇ, ମୋର୍ ଛୁଆ ତ ଗୁଲିଆ ଯାଉଆ କିଛି ନି, ସେ କାନ ଲାଗେନି ଭାଗେନି କିଛି ନି।
ଇ ଘରଟା ଇ ପାଖେ କି ଦୂରିଆ?
ନାଇଁ, ସେ ନିଲି ଗନେ।
ସିଆଡ଼େ।
ହଁ।
ଇଆଡ଼କେ କାହିଁ ହେଇଥିଲା ଇ?
ବୁଲି ପିଲାମାନଙ୍କର ସାଙ୍ଗେ ଥି କାକର ସାଙ୍ଗେ ବୁଲି ଆଗଲି ଇଆଡ଼େ ରହୁଥିଲି।
ଇଆଡ଼େ ରହୁଥିଲେ ବି କିନି ହବୋ।
ମା, କାହାକେ ଡାଉଟ୍ ଲାଗୁଛେ ତମକୁ?
ମତେ ତ କାହାକେ ଡର ନି ଲାଗବାର୍ ଗୋ।
କାଁ ନା କି ବାବୁର ନା?
ରାଜୁ
ହେନ୍ତା ଥାଇ ବି ନେଇ।
ରାଜୁ କାଣା?
ପ୍ରଧାନ।
ରାଜୁ ପ୍ରଧାନ।
ହଁ।
କେତେ ବୟସ ହଉଥିବା ଏଟାକେ?
କେତେ ଏଇଟା 19 ବରଷ ହଉଛି।
ତାର ବାପା ବି ଏବେ କାଣା ପୋଲି।
ହଁ, ଏଇଟା ବର୍ଷେ ହଉଛି ଗୋ ଖରାପ ହେବା।
ହଁ। ହଁ, ବୋଲେ ଏଇ ଯେତେ ନିଶା ପିଲାମାନଙ୍କର ସାଙ୍ଗେ ସାଙ୍ଗ ହଉଥିଲା ବେଲେ କି କିଛି ନାଇଁ ହେନ୍ତା?
ଏ ଗୋ, ମୁଇଁ କାଇଁ ଜାନ୍ମି ଗୋ ବା, ଦିଖରିଆ କଥା।
କାଇଁ ଜାନବା, ଏ ସକାଳ ବେଲେ କାମ ଯେ।
ମୁଇଁ ତ ସକାଳ ବେଲେ କାମ ଯାଉଛେ, କାଲି ରାତି ହଉଛେ ମହିଳା ଗୋ, ମୁଇଁ ବାଟେ ଜୁଗିଛେ, ଦେଖା ନି ତା ଗଲା ପୁଅ ନି ପିଲା ମୋର୍, ତାର୍ ଲାଗି ମୁଇଁ ଦମ କରି ଦେଲି।
ହଁ।
ତୁମରେ
ମୋର୍ ଛୁଆ କେ କାଣା ଗଲା ରେ ବା,
ତୁମରେ।
ମୁଇଁ କାଁ ବୋଲି ଧୈର୍ଯ୍ୟ ଧର୍ମି ରେ ସୁନା ମୋର୍।